ଚାଷୀଙ୍କ ଦୁଃଖ ବୁଝିଲାନି କେହି। ଶେଷରେ ନିଜସ୍ୱ ଖର୍ଚ୍ଚରେ ତିଆରି କଲେ ବାଉଁଶ ପୋଲ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଚାଷୀ ନିଜେ ତିଆରି କରିଛନ୍ତି ପୋଲ। ପଞ୍ଚାୟତର ବାରାହାଖିଆ ଜୋର ଉପରେ ପାଦଚଲା ସେତୁଟିଏ ନିର୍ମାଣ ପାଇଁ ଚାଷୀ ମହଲରୁ ଡ୍ରେନେଜ ବିଭାଗ ନିକଟରେ ଦାବି ହୋଇଥିଲା, ମାତ୍ର ତାହା ଆଜି ଯାଏ ପୂରଣ ହୋଇନାହିଁ। ବାଧ୍ୟ ହୋଇ ଚାଷୀ ନିଜର କ୍ଷେତରୁ ଧାନ ଫସଲ ଆଣିବାକୁ ନିଜସ୍ୱ ଖର୍ଚ୍ଚରେ ବାଉଁଶ ପୋଲ ତିଆରି କରିଛନ୍ତି। ପୋଲ ହେବା ଦ୍ୱାରା ଏଥିରେ ବାରାହାଖିଆ, ବଜରପୁର, କୋଚିଳା ଓ କେନ୍ତିଆ ଆଦି ଗ୍ରାମର ଶହ ଶହ ଚାଷୀ ଉପକୃତ ହେବେ ବୋଲି ସ୍ଥାନୀୟ ଚାଷୀ କହିଛନ୍ତି।
ଘର ଆଉ 2-3 ଖଣ୍ଡ ଗାଁ, ବରକନ୍ଦା, କୋଚିଳା, ବଜରପୁର, କେନ୍ତିଆ ଲୋକ ଏଇସବୁ ଇଏ କରିବା ଭିତରେ ସରକାର କୁହା ହେଇଥିଲା ଯେ ପାଟନାଳି କଣ୍ଟ୍ରାକ୍ଟର କୁହା ହେଇଥିଲା ସେ ସୋଠ ପକାଇବା କଥା, ସେ ସୋଠ ଆଉ ପକେଇଲେନି। ଆମେ ଏବେ ଧାନ ପାଚିଲା ହିଁ କାଟିବାକୁ ଯିବୁ। ତାପରେ ଆଉ ଉପାୟ ନ ପାଇ ନିଜେ ନିଜେ ସବୁ ଚାନ୍ଦା ଆଦାୟ କରିକିରି ବାଉଁଶ ପୋଲ କରିଛୁ।